କେନ୍ଦ୍ରାପଡ଼ା ଦୁହୁରିଆରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା। କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। ପ୍ରତିବାଦ କରି କଟକ ଚାନ୍ଦବାଲି ରାସ୍ତା ଅବରୋଧ। ଗଞ୍ଜାମ ଗୋପାଳପୁର ଶ୍ରୀରଙ୍ଗରାଜପୁରରେ ପିଇବା ପାଣିର ଉତ୍କଟ ସମସ୍ୟା। ନଳକୂପରୁ ବାହାରୁଛି କଳଙ୍କି ମିଶ୍ରିତ ପାଣି, ଭାଙ୍ଗିଯାଇଛି ଷ୍ଟାଣ୍ଡପୋଷ୍ଟ। ଅଭିଯୋଗ ପରେ ବି ହୋଇନି ସମାଧାନ। ସ୍ୱଳ୍ପ ବୃଷ୍ଟିପାତ ବଢ଼ାଇଛି ଚାଷୀଙ୍କ ଚିନ୍ତା। ରାୟଗଡ଼ା ଜିଲ୍ଲାରେ କମ୍ ବର୍ଷାରୁ ଚିନ୍ତାରେ ଚାଷୀ। ଆଗକୁ ବର୍ଷା ନହେଲେ ଗଜା ମରୁଡ଼ି ସମ୍ଭାବନା। ଗମନାଗମନର ବ୍ୟାପକ ଅବ୍ୟବସ୍ଥା। ବିପର୍ଯ୍ୟସ୍ତ ସଡ଼କରେ ବେହାଲ କୋରାପୁଟର ପାନ୍ତୁଲୁମ ପଞ୍ଚାୟତ। ବାରମ୍ବାର ଅଭିଯୋଗ ପରେ ମିଳିଛି ମାତ୍ର ପ୍ରତିଶ୍ରୁତି। ଏବଂ ସରିଲା ନିର୍ବାଚନ, ହେଲେ ସଜଡ଼ା ହେଲାନି ଷ୍ଟ୍ରଙ୍ଗରୁମ୍ ହୋଇଥିବା କୋରାପୁଟ ସରକାରୀ କଲେଜର କୋଠରୀ। ଖୋଲା ଆକାଶ ତଳେ ଝରକା ଓ ବେଞ୍ଚ, ପାଠପଢ଼ା ବ୍ୟାଘାତ।